ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଜାନୁଆରୀ 31କୁ ବର୍ଷର ପ୍ରଥମ ଗ୍ରହଣ ଅଟେ। ଜାଣନ୍ତୁ କେମିତି ରହିବ ଆପଣଙ୍କ ପାଇଁ। 2018 ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 31କୁ, ଯେବେକି ଶେଷ ବା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଜୁଲାଇ 27କୁ ହେବ। ମାଘ ଶୁକ୍ଳ ପୂର୍ଣ୍ଣିମାରେ ହେବାକୁ ଥିବା ଏହି ପୁନଃ ଚନ୍ଦ୍ରଗ୍ରହଣ ହେବ। ଏହା ସନ୍ଧ୍ୟା ସମୟ ପାଖାପାଖି 5ଟା 55ରେ ଆରମ୍ଭ ହୋଇ ରାତି 8ଟା 40ରେ ଶେଷ ହେବ। ଏହିପରି ଗ୍ରହଣ କାଳ ପ୍ରାୟ 2 ଘଣ୍ଟା 45 ମିନିଟ୍ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଦିନ କ'ଣ ଦାନ କରିବା ଭଲ। ଚାଉଳ, ଅଟା, ଡାଲି, ଫଳ, ବସ୍ତ୍ର ଇତ୍ୟାଦିର ଦାନ ସର୍ବୋତ୍ତମ ହେବ। ଜାଣନ୍ତୁ ଆପଣଙ୍କ ରାଶି ଉପରେ କେମିତି ରହିବ ଏହାର ପ୍ରଭାବ। ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଏହି ଗ୍ରହଣର ପ୍ରଭାବରେ ଆପଣଙ୍କୁ ଜବ୍ ଆଉ ବିଜନେସରେ ସଫଳତା ମିଳିପାରିବ। ଜବ୍ରେ ବୃଦ୍ଧି ଆଉ ବିଜନେସରେ ଭଲ ଫାଇଦା ହୋଇପାରିବ। ବୃଷ ରାଶି। ଏହି ଗ୍ରହଣର ଅଶୁଭ ପ୍ରଭାବ ବୃଷ ରାଶି ଉପରେ ରହିବ ନାହିଁ। ସେଥିପାଇଁ ଏହି ଗ୍ରହଣକୁ ବୃଷ ରାଶି ପାଇଁ ଶୁଭ କୁହାଯାଇପାରିବ। ଗ୍ରହଣ ଯୋଗୁଁ ଆପଣଙ୍କୁ ହଠାତ୍ ଫାଇଦା ହୋଇପାରିବ। ସାଥିରେ କାମ କରୁଥିବା ଲୋକ କିମ୍ବା ପାଖାପାଖି ଲୋକଙ୍କଠୁ ସାହାଯ୍ୟ ମିଳିପାରିବ। ଜବ୍ ଆଉ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ଏହି ଦିନ ଠିକ୍ ରହିବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହି ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ରାଶି ଉପରେ ରହିବ, ଯାହାଫଳରେ ଆପଣଙ୍କ ଧନହାନି ହୋଇପାରେ। ସେଥିପାଇଁ ଆର୍ଥିକ ମାମଲାକୁ ଗଭୀରତାରେ ନେବେ। କିଛି ଖାସ୍ କଥାକୁ ନେଇ ଟେନସନ୍ ରହିପାରିବ। ଜରୁରୀ କାମକୁ ନେଇ ଯାତ୍ରା ହୋଇପାରିବ, କିନ୍ତୁ ବୋଧେ ସେଥିରୁ ଆପଣଙ୍କୁ ଫାଇଦା ନ ହୋଇପାରେ। ଫ୍ରେଣ୍ଡସ୍, ଏହାପରେ କଥା ହେବା କର୍କଟ ରାଶିର। ଏହି ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ରାଶି ଉପରେ ହୋଇପାରିବ। ମାଡ଼, ଦୁର୍ଘଟଣା କିମ୍ବା ବିମାରୀ ହୋଇପାରିବ। ଗାଡ଼ି ଚଲାଇଲା ବେଳେ ସାବଧାନରେ ଚଲାଇବେ। ଜରୁରୀ କାମରେ ରିସ୍କ ନେବେ ନାହିଁ। ସିଂହ ରାଶି। ପାରିବାରିକ ଏହି ଗ୍ରହଣ ଧନହାନି କରିପାରିବ। ଆପଣଙ୍କ ରାଶି ଉପରେ ଏହି ଗ୍ରହଣର ଅଶୁଭ ପ୍ରଭାବ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଟେନସନ୍ ଆଉ ଖର୍ଚ୍ଚ ବଢ଼ିପାରିବ। ପରିବାରରେ ବି କେଉଁ ପ୍ରକାରର ଝଗଡ଼ା କିମ୍ବା ବିବାଦ ହେବାର ସମ୍ଭାବନା ରହିପାରେ। ଆର୍ଥିକ ସମସ୍ୟା ହେବାର ବି ସମ୍ଭାବନା ଅଛି। ଫାଲତୁ କଥାକୁ ନେଇ ଆପଣଙ୍କ ଟେନସନ୍ ବଢ଼ିପାରେ। ଆସନ୍ତୁ କଥା ହେବା କନ୍ୟା ରାଶିର। ଗ୍ରହଣର ଅଶୁଭ ପ୍ରଭାବ ଏହି ରାଶି ଉପରେ ରହିବନି। ହଠାତ୍ ଧନ ଲାଭର ଯୋଗ ବନୁଛି। ସାହସ ଆଉ ପରିକ୍ରମରେ ବୃଦ୍ଧି ହୋଇପାରେ। ଫ୍ୟାମିଲି ସହିତ ସମୟ ବିତିବ। ଛୋଟ ଦୂରର ଯାତ୍ରା ହୋଇପାରେ। ଏବେ ଜାଣିବା ତୁଳା ରାଶିର। ଆପଣଙ୍କ ରାଶି ଉପରେ ଗ୍ରହଣର ପ୍ରଭାବ ଠିକ୍ ନାହିଁ। ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଘରେ ବି ଆପଣଙ୍କ ପ୍ରୋବ୍ଲେମ୍ ବଢ଼ିପାରେ। ସ୍ୱାସ୍ଥ୍ୟର ମାମଲାରେ ସାବଧାନ ରହିବେ। ଆପଣଙ୍କ ମନରେ କେଉଁ ବି ଜିନିଷକୁ ନେଇ ଡର ରହିପାରେ। ବିଛା ରାଶି। ଗ୍ରହଣର ଖରାପ ପ୍ରଭାବ ଯୋଗୁଁ ବିଛା ରାଶିମାନଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। କାମରେ ସମସ୍ୟା ଆସିପାରେ। ଫାଲତୁ ବିବାଦରେ ଫସିପାରିବେ। ଭାଗ୍ୟର ଭରସାରେ ରୁହନ୍ତୁ ନାହିଁ। କିଛି ମାମଲାରେ ଆପଣଙ୍କୁ ଭାଗ୍ୟର ସାଥୀ ନ ମିଳିପାରେ। ଧନୁରାଶି। ଆପଣଙ୍କ ପାଇଁ ଏହି ଗ୍ରହଣ ଠିକ୍ଠାକ୍ ରହିବ। କାମ କାର୍ଯ୍ୟରେ ଆପଣଙ୍କୁ କେଉଁ ପ୍ରକାର ଚ୍ୟାଲେଞ୍ଜ ମିଳିପାରେ। ସାବଧାନ ରହିବେ। ଧନ ଲାଭ ତ ହୋଇପାରିବ, କିନ୍ତୁ ଆପଣଙ୍କ ଖର୍ଚ୍ଚ ବି ବଢ଼ିପାରିବ। ମକର ରାଶି। ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଡେଲି କାମରେ ଆଉ ଦାମ୍ପତ୍ୟ ଜୀବନରେ ଅଧିକ ରହିବ। ଜବ୍ କିମ୍ବା ବିଜନେସରେ ସମସ୍ୟା ଆସିପାରେ। ଧନହାନିର ବି ଯୋଗ ବନୁଛି। ସ୍ୱାସ୍ଥ୍ୟକୁ ନେଇ ବି ସାବଧାନ ରହିବାକୁ ପଡ଼ିବ। କୁମ୍ଭ ରାଶି। ହଠାତ୍ ଆପଣଙ୍କ ଶରୀର ଆଉ ଟଙ୍କା ଉପରେ ଗ୍ରହଣର ଅଶୁଭ ପ୍ରଭାବ ପଡ଼ିପାରେ। ଧନହାନି ଆଉ ଏକ୍ସଟ୍ରା ପରିଶ୍ରମର ଯୋଗ ବନୁଛି। ସ୍ୱାସ୍ଥ୍ୟକୁ ନେଇ ବି ସାବଧାନ ରହିବାକୁ ପଡ଼ିବ। ମୀନ ରାଶି। ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ରାଶି ଉପରେ ରହିବ। ଏହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଜବ୍ ଆଉ ବିଜନେସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଖର୍ଚ୍ଚ ଆଉ ନଷ୍ଟି ବଢ଼ିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଜାନୁଆରୀ 31କୁ ଚନ୍ଦ୍ରଗ୍ରହଣର ଆପଣଙ୍କ ରାଶି ଉପରେ ପ୍ରଭାବ। ଫ୍ରେଣ୍ଡସ୍, ଆମେ ଜାଣିଛୁ ଏହାକୁ ବହୁତ ଜଣ ବିଶ୍ୱାସ ହିଁ କରିବେନି, ମିଛ କହିବେ। କିନ୍ତୁ ଯେଉଁମାନେ ଏହାକୁ ବିଶ୍ୱାସ କରୁଛନ୍ତି ଆଉ ଯାହାର ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ ପଡ଼ୁଛି, ସେମାନେ ସତର୍କ ରହିବା ଭଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।